ଜାଭିୟର କିଡ୍ସ ସ୍କୁଲ ତରଫରୁ ୭୯ତମ ସ୍ଵାଧୀନତା ଦିବସ ପାଳନ। ଧର୍ମଶାଳା ବ୍ଲକ ଜେନାପୁର ପଞ୍ଚାୟତରେ ଥିବା ଜାଭିୟର କିଡ୍ସ ସ୍କୁଲରେ ୭୯ତମ ସ୍ଵାଧୀନତା ଦିବସ ପାଳିତ ହୋଇଅଛି। ଏମ୍ଡି ସମ୍ବିତ ଦାସଙ୍କ ସଭାପତିତ୍ୱରେ ଏହି ବିଦ୍ୟାଳୟରେ ସ୍ଵାଧୀନତା ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରିନ୍ସିପାଲ ସୁଦତ୍ତା କର ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ପତାକା ଉତ୍ତୋଳନ ପରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ବୁଲି ବୁଲି ଜେନାପୁର ପଞ୍ଚାୟତରେ ବିଭିନ୍ନ ସ୍ଥାନକୁ ଯାଇ ଜାତୀୟ ପତାକା ଲୋଗୋ ଦେବା ସହିତ ଅଭିନନ୍ଦନ ଜଣାଇଥିଲେ। କୋଅର୍ଡିନେଟର ସୋନାଲି ରାଉତ, ସିନିୟର ଶିକ୍ଷକ ମନ୍ମଥ ପଣ୍ଡା, ମଧୁସ୍ମିତା ସ୍ୱାଇଁ, ଇତିଶ୍ରୀ ଦାସ, ଋତୁପର୍ଣ୍ଣା ଷେଣ୍ଢ, ତୁଳସୀ ଦଳେଇ, ମୋହିନୀ ଜେନା, ବର୍ଷାରାଣୀ ସାହୁ, ସ୍ନେହଲତା ରାଉତଙ୍କ ସହ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବକ୍ତାମାନେ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ପିଲାମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଯାଜପୁରରୁ କୁଲୁ ବରାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।